ଫାଷ୍ଟ ପାର୍ଟଟା ଅଲରେଡ଼ି ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ଆଉ ଅନ୍ନପ୍ରାଶନକୁ କିଏ କିଏ ଆସିଥିଲେ ସେଟା ମଧ୍ୟ ଦେଖିଦିଅନ୍ତୁ। ଫାଷ୍ଟ କିଛି ଝଲକ ଅଛି, ତାପରେ ପୁରା ଭିଡ଼ିଓଟି ଅଛି। ଜମା ବି ସ୍କିପ୍ କରନ୍ତୁନି। କିଏ କ'ଣ ଦେଲା ସବୁ ଅଛି। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଅନ୍ନପ୍ରାଶନରେ ବହୁତ ସାରା ଆଇଟମ୍ ହେଇଥିଲା, ତା ସହିତ ଷ୍ଟାର୍ଟର ମଧ୍ୟ ବହୁତ କିଛି ହେଇଥିଲା। ଆପଣଙ୍କୁ ତ କିଛି କିଛି କହିଛି, ପୁଣି ତାରେ କହିଦେଉଛି। ଚାଉମିନ ହେଇଥିଲା, ଦହିବରା ହେଇଥିଲା, ଆଉ କିଏ ଗୁପଚୁପ୍ ହେଇଥିଲା। ତେଣୁକରି ଆଉ ସବୁ ମେନ୍ କୋର୍ସରେ ବହୁତ ସାରା ଆଇଟମ୍ ହେଇଥିଲା, କହିବା ସମ୍ଭବପର ନୁହେଁ। ତେଣୁକରି ଦେଖନ୍ତୁ, ଡେଜର୍ଟରେ ହେଇଥିଲା ପାଏସ ଆଉ ମିଠା ଆଉ ପାମ୍ପଡ଼। ତେଣୁକରି ସମସ୍ତେ ଖାଇବାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କୁ ଖାଇବା ବହୁତ ଭଲ ଲାଗିଲା। ତେଣୁକରି ଆମର ଯେଉଁ ରୋଷେଇ ଆସିଥିଲେ, ସେ ହିଁ ବହୁତ ଭଲ ରୋଷେଇ କରନ୍ତି। ସମସ୍ତେ ଦେଖନ୍ତୁ, ଡବଲ୍ ଡବଲ୍ ନେଇ ନେଇ ଖାଉଛନ୍ତି ଆଉ ସେଇଟା ହିଁ ଗୋଟେ ଖାଇବାର ସ୍ପେଶାଲ୍ ଗୁଣ। ତେଣୁକରି ସମସ୍ତେ ଖାଇସାରିକି ବି କହିଲେ ବହୁତ ଭଲ ହେଇଛି। ଆମର ଗାଁ ସାରା ଡାକା ହେଇଥିଲା, ତା ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଡାକା ହେଇଥିଲା। ସେଥିମଧ୍ୟରୁ କିଛି ଆପଣ ଟାଇଟେଲ୍ ଦେଖି ଜାଣିପାରିଥିବେ, କିଛି ବଡ଼ ୟୁଟ୍ୟୁବର୍ ମଧ୍ୟ ଆସିଥିଲେ। ତେଣୁକରି ସେ ବଡ଼ ୟୁଟ୍ୟୁବର୍ ଜଣଙ୍କ କିଏ, ସେଟା ତ ଜାଣିବା ପାଇଁ ଇଣ୍ଟ୍ରୋରେ ଦେଖି ସାରିଲେଣି। ଇଏ ହେଉଛି ମେଘା ଆଉ ରାଜା, ଯିଏକି ତାଙ୍କର ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କର ୱାଇଫ୍ ଇଏ। ଆଉ ୟାଙ୍କୁ ତ ସମସ୍ତେ ଜାଣିଥିବେ, ମେଘା ଆଣ୍ଡ ଲାଇଫଷ୍ଟାଇଲ୍। ଆଉ ତେଣୁକରି ଢେର ସାରା ଭଲ ପାଇବା, ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ସେମିତି ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ସେ ଛୁଆକୁ, ପୁତୁରା ଛୁଆକୁ ଧରିକି ଗେଲ କରୁଛନ୍ତି। ଆଉ ସେ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଆଣିଛନ୍ତି ଆଉ ସେଟାର ସ୍ପେଶାଲ୍ ଗୋଟେ ଭିଡ଼ିଓ ହେଇଛି। ଆଉ ପରେ ଯେଉଁଟା ପଡ଼ିବ, ସେଟା ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି, ଜଲ୍ଦି ହିଁ ଆସୁଛି। ଆଉ ଜାଣିଛନ୍ତି ତ, ଛୋଟ ଛୁଆକୁ ନେଇକି ଭିଡ଼ିଓ ଏଡ଼ିଟ୍ କରିକି ପକାଇବାଟା ଟିକେ କଷ୍ଟ ହେଉଛି, ହେଲେ ଆପଣମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି। ଇଏ ହେଉଛନ୍ତି ଅନୁ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ। ତେଣୁକରି ୟାଙ୍କ ଅନ୍ନପ୍ରାଶନକୁ ବି ଆମେ ଯାଇଥିଲୁ, ଗୋଟେ ମିନି ବ୍ଲଗ୍ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଇଏ ଦୀପୁର ୱାଇଫ୍ ଆଉ ସେ ବି ମଧ୍ୟ ଆଙ୍କ ସାଙ୍ଗ। ଆଙ୍କର ସାଙ୍ଗ ଯାହାକୁ ବି ଇନଭାଇଟ୍ କରାଯାଇଥିଲା, ସମସ୍ତେ ଆସିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ମୋର ସାଙ୍ଗମାନେ ସମସ୍ତେ ଆସିନଥିଲେ, ଜଣେ ହିଁ ସାଙ୍ଗ ଆସିଥିଲେ, ତାଙ୍କୁ ବି ମୁଁ ଦେଖେଇବି ୟା ପରେ। ଆଉ ଚିକୁନ ଗୁଡି ମୋତେ ଟିକେ ଷ୍ଟେଜ୍ରେ ହେଲ୍ପ କରୁଥିଲେ। ଆଉ ଷ୍ଟେଜ୍ ତଳେ ଆଙ୍କର ତ ସରୁନି କାମ, କାହିଁକିନା ଏମାନେ ତ ପାଟିକୁ ଖୁସି ହସିରେ ରଖିଛନ୍ତି, ଖେଳୁଛନ୍ତି, ଦୌଡ଼ୁଛନ୍ତି। ଛୋଟ ଛୁଆମାନେ ଥିଲେ କିଛି ବି ଆଉ ଏଣ୍ଟରଟେନମେଣ୍ଟରେ କମି ହିଁ ନାହିଁ। ଆଉ ତା ସାନ ଭାଇ ଯେହେତୁ ଅଂଶକୁ ଢେର ସାରା ଭଲ ପାଉଛନ୍ତି, ଗେଲ କରିଦେଉଛନ୍ତି, ଆଉ ତେଣୁକରି ତାଙ୍କ କଥା ତ ନ କହିଲେ ଚଳେ। ଛୁଆର ଦେହ ଭଲ ନଥିଲା ବୋଲି ବେଳେବେଳେ ସେ ଇରିଟେଟ୍ ହେଇଯାଉଛି, ନହେଲେ ସିଏ ସେମିତି ଇରିଟେଟ୍ କରେନି କି ହୁଏନି। ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାକୁ ଆଶୀର୍ବାଦର ବହୁତ ହିଁ ଦରକାର।
ନା।
ଆଉ ଏଠି କ'ଣ କହୁଛି ଟିକେ।
My life, my rule.
ଲୋ ବାବା, କେତେ ଇଂଲିଶ ଝାଡ଼ି ପକଉଛ?
ଯେ ତ ଜାଣିଛି।
ଇଏ ହେଉଛି ମୋ ସାନ ନାନୀଙ୍କ ଝିଅ, ଆଉ ଯାହାକୁ ନାମୁ ନାନୀ ବୋଲି କୁହେ। ଏଇ ହେଉଛି ନାମୁ ନାନୀ, ତାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ହେଉଛି ଆମର ବୁଢ଼ୀ ମା, ତନୁ ହେଉଛି ବୁଢ଼ୀ ମା, ଆଉ ଜଣେ ଅଛି ଅନୁ, ସିଏ ତ ଆହୁରି। ତେଣୁକରି ତାଙ୍କ ଦୁଇ ଭଉଣୀଙ୍କ ସହିତ ପାରିବା ବହୁତ କଷ୍ଟ। ଆଉ ଆକୁ ଯେଉଁ ଦେଖିଲେ, ଇଏ ହେଉଛି ବହୁତ ବଡ଼ ଫ୍ୟାନ୍। ଆଉ ଇଏ ହିଁ ମୋ ସାଙ୍ଗ ସୁଭଦ୍ରା ଆଉ ଇଏ ଭାଇନା। ତେଣୁକରି ସେମାନେ ବି ବହୁତ ସମୟ କାଢ଼ିକି ଆସିଲେ। ଇଏ ହେଉଛି ରୋନି ଆଉ ଲାପୁ, ଆଉ ଏମାନେ ହେଉଛନ୍ତି ବାପାଙ୍କର ଷ୍ଟାଫ୍। ସମସ୍ତେ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଆଉ ବାପା ବି ବହୁତ ଖୁସି ଥିଲେ। ଛୁଆ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ଆଣିଛନ୍ତି, ଯେଉଁଟାକି ମୋର ବହୁତ ପସନ୍ଦ ଆସିଛି। ସେଇଟା ପରେ ବ୍ଲଗ୍ରେ ଆସିବ। ଆଉ ଏଇଠି ଦେଖନ୍ତୁ, ରାଜ ଭାଇଙ୍କ ଝିଅ, ସିଏ ପାଣି ପିଇ ଦେଉଛି। ରାଜ ଭାଇ ଆଉ ଲିଲିଙ୍କ ଝିଅ। ତେଣୁକରି ଏମାନେ ସବୁ ଗପସପ କରୁଛନ୍ତି। କ'ଣ ଗପସପ କରୁଛନ୍ତି, ଚାଲନ୍ତୁ ଦେଖିବା।
କମ୍ପ୍ଲେନ୍ ପିଇତେ ଦେବି, ମୁଁ 2 ଚାମଚ ଲେଖା ଖା, ଗୋଟେ ଚାମଚ ଖାଏ, 2 ଚାମଚ। ମାମୁଁ କହିବି ତାକୁ କେମିତି ଡେଙ୍ଗା କର କର, ଇଞ୍ଜେକ୍ସନ ଦିଅ, ଆସିଲା ପରେ ଘୁରେଇ ଦିଅ।
ହାତ ବାନ୍ଧିକି ଡେଲି ସକାଳେ ଟାଣିକି ରଖିବେ।
ସ୍ପିନର ପକେଇ ଦବୁ, ନହେଲେ ହାତରେ ବାନ୍ଧିକି
ଏହେ ଏହେ।
ଟାଉନ ମାରିଦେଇଛି ତ ମାଂସ ଛାଡ଼ି ଦଉ ତ ସିଏ ପଳଉ ତ ଆଉ ଇଏ ତ ଯାଉ ତ।
ସେଟା କଣ ଆମର ଥିଲା କଣ ପିସି ସାହୁ, ପିସି ସାହୁ।
ସକାଳୁ ଭାତ ଖାଇଦେଲେ, ଆମେ ଦି ଜଣ ତ ପଳେଇଲେ ଇଞ୍ଜିନିୟର।
ଆମେ ତାସ ଖେଳୁଥିଲେ, ଇଏ ଯାଉଥିଲା
ଇଏ ପେଡିଆଟ୍ରିକ୍ସ ପଳେଇଲା। ଗୋଟେ ଶୁଣ, ମୁଁ ଗୋଟେ କଥା କହୁଛି, ଇଞ୍ଜିନିୟରିଂ କରିବୁ କିଛି ଶିଖ ନ ଶିଖ, ଜୀବନ ବଞ୍ଚିବା ଶିଖ, ଭଲ ଇନକମ୍ କରିବା ଶିଖ। ଏଇଟା ସତ କଥା, ଏଇଟା ସତ କଥା। ଯେତିକି ଇଞ୍ଜିନିୟରିଂ କରିବେ ତ ଭଲ ବହି କମେଇବ। ଇଞ୍ଜିନିୟରିଂ କରିକି ଅଲଗା ଜିନିଷ କରିବି।
ଆଉ ତୁ ପଇସା ଦେ, ପଇସା। ନା ନା, ଏଇଟା ପୁଣି ବିକି ଦେଖ ନା, ଆମକୁ ଧରାଧରି କରିବ।
କେତେ ପଇସା?
କେତେ ପଇସା କଣ ଲୋନଟା କରିବା କଥା କହୁନି। ନା, ତୁ ସାଙ୍ଗେ ସାଙ୍ଗେ ଲୋନ ଆଡକୁ ପଳେଇବୁ ନା କହୁ କେତେ ଲୋନ?
ହଁ, କେତେ ପଇସା କହ, ମୁଁ ଆଜି ଉଡେଇ ଦେବି ପଇସା।
ଏଟା ରାଜ ହେଇକି।
ମୁଁ ଆଜି ସବୁ ପଇସା ଉଡେଇ ଦେବି।
ରାଜ। ମୁଁ କହୁଛି ରହ, ଚିକୁନର ହେଲା 120 ଟଙ୍କା, ମୋର ହେଲା 150 ଟଙ୍କା, ତାର 150 ଟଙ୍କା।
ଆମର କେତେ?
ଇଏ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ଆଇଲେ। ଇଏ ହୁଳି ହୁଳି ପକାଅ, ଶଙ୍ଖ ବଜାଅ। ଜଷ୍ଟ ସଫଳଟା ଖାଇକି ଛିପଟା ପକେଇ ଆଉ ଗୋଟେ ଉଠେଇ ବୋଲି ମୁଁ ସେତେବେଳେ ଠିଆ ହେଇଛି, ତମେ ଆସିବ ନା ତମେ ଫ୍ୟାମିଲି ଗପ କରିବ।
କିସ ଫୁସଫୁସ କଥା ହଉଛ?
ଗପସପ ସରିଲା ପରେ ସେମାନେ ସବୁ ଷ୍ଟେଜ୍କୁ ଆସିଗଲେ। ଆଉ ଯେମିତିକି ଆମର ସାଙ୍ଗମାନଙ୍କର ଗ୍ରୁପ୍ର ଗୋଟେ ଫଟୋଟା ହୁଏ ସବୁବେଳେ, ରିସେପସନ୍ରେ ଉଠିଥିଲା, ତାପରେ ନେକ୍ସଟ ସଦଖିଆରେ ଉଠିଥିଲା, ତାପରେ ଛୁଆର ଅନ୍ନପ୍ରାଶନରେ ଉଠିଲା। ଆଉ ଏଇଗୁଡ଼ା ହିଁ ମେମୋରି। ସବୁକିଛି ସରିଯିବ, ହେଲେ ଏଇଗୁଡ଼ା ସବୁ ରହିଯିବ ପାଖରେ। ଆଉ ବହୁତ ସାରା ସ୍ମୃତି ନେଇକି ଆମେ ଆଗକୁ ବଢ଼ି ଚାଲିଛେ। ଏଇଗୁଡ଼ା ତ ସ୍ମୃତି, ଏଇଗୁଡ଼ାକୁ ମନେ ପକେଇକି ଆମେ ଖୁସି ହେବା କଥା ପରେ ଦେଖିକି। ତାପରେ ଆମେ ସବୁ ଗେଷ୍ଟ ଗଲା ପରେ ଯାଇକି ଆମେ ଖାଇଲୁ ଆଉ ଖାଇବା ବହୁତ ଟେଷ୍ଟ ହେଇଥିଲା। ଚାଲନ୍ତୁ ଆମ ଡିସ୍କସନ୍ ଟିକେ ଶୁଣିବା।
ହଉ, ଏଇଟା ଗୋଟେ ଠିକ କାମ ହେଲା କି? ହେଁ, ଟିକେ ଅପେକ୍ଷା ବି କଲନି, ଏକା ଖାଇଦେଲ ତ। ଛୁଆର ବାପା, ଓ ଛୁଆର ବାପା, ମାମୁଁ, ମାଉସୀ ଓ ଦି ମାମୁଁ। ହେଇ, ଏପଟେ ଚାହଁ ସମସ୍ତେ। ଖାଇବା କେମିତି ହେଇଛି? ସବୁ ଟେଷ୍ଟ ବଢିଆ ହେଇଛି ତ? ହଉ, ଖାଇବା ଟେଷ୍ଟ ସମସ୍ତେ କହିଛନ୍ତି ଭଲ ହେଇଛି। ତମମାନଙ୍କୁ କେମିତି ଲାଗୁଛି? ଆଉ ଏଠି ଚାଉମିନ ହେଇଛି, ସରିଲାଣି, ଦହିବରା ଆଉ କିଛି କିଛି ଆଇଟମ୍ ଉଠିଗଲାଣି। ଏଠି ନାନପୁରୀ, ଭାତ, ଡାଲି, ଖଟା, ମିକ୍ସ ଭେଜ୍, ଏଇଟା ହେଉଛି ପନିର, ପାମ୍ପଡ଼। ଆଉ ଏଠି ନନଭେଜ୍ କାଉଣ୍ଟର, ଏଠି ଚିକେନ, ଏଟା ମାଛ ଘାଣ୍ଟ ଆଉ ମାଛ କ'ଣ ଗୋଟେ ତରକାରୀ ହେଇଛି। ଆଉ ଏଠି ପାଏସ ହେଇଛି ଆଉ ମିଠା। ଆଉ
ଖିଆଖୁଇ ସରିଲା ପରେ ଆମେ ଛାତ ଉପରକୁ ଟିକେ ପଳେଇଲୁ, କାହିଁକିନା ଭଲ ଫଟୋସୁଟ୍ କିଛି କରିବାର ଥିଲା ଛୁଆ ସହିତ। ଆଉ ଏଇ ଯେଉଁ ଛୁଆର ଏଜ୍ଟା ଧୀରେ ଧୀରେ ବଢ଼ିବ ଆଉ ସେ ବି ବଡ଼ ହେଇଯିବ। ଆମ ପାଖରେ କେବଳ ଥିବ ଆମର ସ୍ମୃତି। ଆଉ ଛୁଆ ବି ବଡ଼ ହେଲେ ତାର ଛୁଆବେଳିକା ଫଟୋ ଦେଖିବ। ସେଇଥିପାଇଁ ଆମେ ଫଟୋସୁଟ୍ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଦେଖନ୍ତୁ, ବାପ ପୁଅର କିଛିଟା ପୋଜ୍, ମୋ ସହିତ କିଛିଟା ପୋଜ୍, ଆମ ଦୁଇ ଜଣଙ୍କ ସହିତ କିଛି ପୋଜ୍, ଆଉ ଆମ ଦୁଇ ଜଣଙ୍କର ବି କିଛି ପୋଜ୍। ତେଣୁକରି ମୋ ଭାଇ ଭଉଣୀମାନେ ତ ଦେଖିକି ଅଛନ୍ତି, ତୁମର କ'ଣ ପ୍ରି ୱେଡ଼ିଂ ହେଉଛି କି? ହେଲେ ନୁହେଁ, ଏମିତି ଆସିଥିଲେ ଯେତେବେଳେ ଫଟୋ କିଛି ଉଠେଇଦେବା। ଆଉ ଦେଖନ୍ତୁ ଛୁଆର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ, ଆପଣମାନେ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। Love you all.
ଫଟୋସୁଟ୍ ସରିଲା ପରେ ଛୁଆର ଅନ୍ନପ୍ରାଶନର ଫଟୋସୁଟ୍ ହେଇନଥିଲା, ସେଇଥିପାଇଁ ଆମେ କିଛି ଛୋଟ ଆରେଞ୍ଜମେଣ୍ଟ କରିକି, ସେଦିନ ତ ଅଲରେଡ଼ି ଆପଣ ଭିଡ଼ିଓରେ ଦେଖିଛନ୍ତି, ଚିକୁନ ଖୁଆଇଛି, ଚିକୁ ଖୁଆଇଛି, ସବୁ ସରିଛି। ଏଇଟା କେବଳ ଫଟୋସୁଟ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ସେ କ୍ଷୀରି ଖୁଆଇଥିଲା ଛୁଆକୁ। ଆଉ କ୍ଷୀରି ଖାଉ ଖାଉ ମଧ୍ୟ ଗୋଟେ ବିରାଟ ବଡ଼ କାଣ୍ଡ ହେଇଗଲା, ଯେଉଁଟାକି ଛୁଆକୁ ବାନ୍ତି ହେଇଗଲା। ଆଉ ତାପରେ ତ କିଛି କରିହେବନି, କ'ଣ କରିବା, ଏଇ ତ ଜୀବନ। ଆଉ ତେଣୁକରି ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ରହିଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।